କୁତୁର୍ଲା ଗ୍ରାମରେ ଭବ୍ୟ ମହାଶିବରାତ୍ରି ଉତ୍ସବ, ଭକ୍ତିମୟ ପରିବେଶରେ ଭକ୍ତଜନଙ୍କ ଖୁସିର ଲହରୀ। ପବିତ୍ର ମହାଶିବରାତ୍ରି ଅବସରରେ କୁତୁର୍ଲା ଗ୍ରାମର ପ୍ରାଚୀନ ସ୍ୱୟମ୍ଭୂ ଶିବଲିଙ୍ଗ ମନ୍ଦିରରେ ଭବ୍ୟ ଧାର୍ମିକ ଉତ୍ସବ ଆୟୋଜିତ ହୋଇଥିଲା। ଏହି ଅବସରରେ ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି ଯୋଗଦେଇ ଭଗବାନ ମହାଦେବଙ୍କ ଦର୍ଶନ କରି ଜଗତର ଶାନ୍ତି, ସମୃଦ୍ଧି ଓ କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ। ଶତାଧିକ ଭକ୍ତ ମନ୍ଦିର ପ୍ରାଙ୍ଗଣରେ ସମବେତ ହୋଇ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଶିବ ପୁରାଣ ପାରାୟଣ କାର୍ଯ୍ୟକ୍ରମ ଓ ଭଜନ କୀର୍ତ୍ତନରେ ସମଗ୍ର ପରିବେଶ ଆଧ୍ୟାତ୍ମିକ ମହିମାରେ ମନ୍ତ୍ରମୁଗ୍ଧ ହୋଇଯାଇଥିଲା। ପ୍ରାଚୀନ ପାରମ୍ପରିକ ପ୍ରଥା ଅନୁଯାୟୀ ସ୍ୱୟମ୍ଭୂ ଶିବଲିଙ୍ଗରେ ସେବା ପୂଜା ଓ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏହି ମନ୍ଦିରର ବିଶେଷତା ହେଉଛି ଯେ ଆଦିବାସୀ ସମ୍ପ୍ରଦାୟର ପୂଜକମାନେ ପ୍ରାଚୀନ ପାରମ୍ପରିକ ରୀତିରେ ଭଗବାନ ଶିବଙ୍କ ଆଦେଶ ଅନୁସାରେ ପୂଜା ଅର୍ଚ୍ଚନା କରିଥାନ୍ତି। ମୁଖ୍ୟ ପୂଜକ ଚୂଡ଼ାମଣି ବରିହାଙ୍କ ନେତୃତ୍ୱରେ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଯଜ୍ଞ ପୂଜା ପଣ୍ଡିତ ନୀଳମାଧବ ଶତପଥୀ କରାଇଥିବା ବେଳେ ପୁରାଣ ବ୍ୟାସଦେବ ପଣ୍ଡିତ ସନାତନ ପଣ୍ଡା ଓ ତାଙ୍କ ଦଳ ଦ୍ୱାରା ସମ୍ପାଦିତ ହୋଇଥିଲା। ଏହି ଅବସରରେ ଶ୍ରୀ ବିଶି କହିଥିଲେ ଯେ ମହାଶିବରାତ୍ରି ଆମକୁ ନୀତି, ଧର୍ମ, ସଂଯମ, ଆଧ୍ୟାତ୍ମିକ ଜୀବନର ପଥ ପ୍ରଦର୍ଶନ କରେ। ଭଗବାନ ମହାଦେବଙ୍କ କୃପାରେ ସମସ୍ତ ଜଗତରେ ଶାନ୍ତି, ସମୃଦ୍ଧତା ଓ ସୁଖ ସ୍ଥାପିତ ହେଉ ବୋଲି ସାଂସଦ ଶ୍ରୀ ବିଶି ପ୍ରାର୍ଥନା କରିଥିଲେ। ମନ୍ଦିର ପ୍ରାଙ୍ଗଣ ଧୂପ, ଦୀପ, ମନ୍ତ୍ର ଉଚ୍ଚାରଣ ଓ ଘଣ୍ଟନାଦରେ ଦିବ୍ୟ ଧାର୍ମିକ ପରିବେଶରେ ପରିଣତ ହୋଇଥିଲା, ଯାହା ଭକ୍ତମାନଙ୍କ ମନକୁ ଅତ୍ୟନ୍ତ ଆନନ୍ଦ ଓ ଆଧ୍ୟାତ୍ମିକ ଶାନ୍ତିରେ ପୂର୍ଣ୍ଣ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।
ହର ହର ମହାଦେବ। ଆମର ସମଗ୍ର ଭାରତବର୍ଷରେ, ସମଗ୍ର ବିଶ୍ୱରେ ଭଗବାନ ମହାଦେବ ସ୍ୱୟମ୍ଭୂ ଶିବଙ୍କର ସବୁ ଜ୍ୟୋତିର୍ଲିଙ୍ଗ, ସବୁ ସ୍ୱୟମ୍ଭୂ ଶିବ ମନ୍ଦିର, ସବୁ ଶିବ ମନ୍ଦିରରେ ଆମର ପୂଜା ପାଠ ହେଉଛି, ଶିବ ପରାୟଣ ପଠନ ହେଉଛି ଏବଂ ଯଜ୍ଞ ହୋମ, ଗୋଟେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଏଇ ଶିବରାତ୍ରି ମହୋତ୍ସବରେ। ତ ଏଇ ଅବସରରେ ଆମର କୁତୁର୍ଲା ଗ୍ରାମ, ଲରମ୍ଭା ପଞ୍ଚାୟତ, ପାଟନାଗଡ଼ ଥାନା, ବଲାଙ୍ଗୀର ଜିଲ୍ଲା, ଓଡ଼ିଶାରେ ବି ଏଇଟା ସ୍ୱୟମ୍ଭୂ ଧବଲେଶ୍ୱର ମହାଦେବଙ୍କର ମନ୍ଦିର, ବହୁତ ପ୍ରାଚୀନ ମନ୍ଦିର। ସ୍ୱୟମ୍ଭୂ ନିଜେ ଇନ ଭଗବାନ ପ୍ରକଟ ହେଇଛନ୍। ଯେନ୍ତା ଜ୍ୟୋତିର୍ଲିଙ୍ଗ, ସେନ୍ତା ଏଇ ଲିଙ୍ଗର ମାହାତ୍ମ୍ୟ ଅଛି। ତ ଆଜି ଆମର 3 ଦିନ ବ୍ୟାପୀ କୁତୁର୍ଲାରେ ମହାଶିବରାତ୍ରି ପାଳନ ହେଉଛି। ଆମର ଶିବ ପୁରାଣ ପରାୟଣ ଇଆଡ଼େ ପଠନ ଚାଲିଛି, ଇଆଡ଼େ ହୋମ ଯଜ୍ଞ ହେଉଛି। ଭଗବାନ ଶିବଙ୍କର ମନ୍ଦିରରେ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ପୂଜା କରୁଛନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ ଲାଗି, ତାଙ୍କର ଜଗତ ଭଗତର କଲ୍ୟାଣ ଲାଗି। ଏବଂ ଆମେ ବି ଯେହେତୁ ଏଇଟା ମୋର ନିଜର ଗାଁ, ସେଥିର୍ଲାଗି ଜଷ୍ଟ ଆମର ବଜେଟ୍ ସେସନ୍ ସରିଲା ପରେ ପରେ, ଯେହେତୁ ଏଇ ମହାଶିବରାତ୍ରି ଉପଲକ୍ଷେ ଆମର ପାର୍ଲାମେଣ୍ଟ ଏବେ ଆଡ଼ଜର୍ନ ହେଇଛି, ତ ଆମେ ଗାଁକେ ଆସିକରି ଜଗତ ଭଗତର କଲ୍ୟାଣ ଲାଗି ଏବଂ ପଞ୍ଚମହାଭୂତ, ପଞ୍ଚତତ୍ତ୍ୱ, ବିଶ୍ୱର ଶାନ୍ତି, ବିଶ୍ୱରେ ଶାନ୍ତି, ମୈତ୍ରୀ, ଭାଇଚାରା ସୃଷ୍ଟି କରବାର୍ ଲାଗି ଭଗବାନ ଆଶୀର୍ବାଦ ଦଉନ୍ ଏବଂ ସର୍ବଜନ ସମସ୍ତେ ଶାନ୍ତିରେ ରହୁନ୍, ଖୁସିରେ ରହୁନ୍, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହଉ, ଏଇଟା ଭଗବାନ ମହାଦେବ ଶିବଙ୍କର ପାଖରେ ପ୍ରାର୍ଥନା। ଯେହେତୁ ଶିବ ହେଲେ କଲ୍ୟାଣକାରୀ, ଆଉ ସିଏ ବିନାଶକର୍ତ୍ତା ବି ଏବଂ କଲ୍ୟାଣକର୍ତ୍ତା ବି। ତ ସେଥିର୍ଲାଗି ଆମେ ଆଜି ଏବେ ଅଛି ବି ଆମର ଦୀପ ଉତ୍ତୋଳନ ହେବା, ଆମର ମହାଦୀପ 9:15ରୁ ସବୁ ଭକ୍ତ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିବେ। ଏବେ ରାତିରେ ସମସ୍ତେ ଉଜାଗର ରହିବେ ଏବଂ ଭଗବାନ ଶିବଙ୍କୁ ସମସ୍ତେ ଦୀପ ପ୍ରଜ୍ୱଳନ ପୂର୍ବକ ସମସ୍ତେ ଉପବାସ ରହିକରି ଏଇଟା ପୂଜା କରିବେ ଭଗବାନଙ୍କୁ, ତାଙ୍କର ନିଜ ନିଜର ପରିବାରର, ଗ୍ରାମର ଏବଂ ତାର ସାଙ୍ଗେ ସାଙ୍ଗେ ସଂସାରର ମଙ୍ଗଳ ଲାଗି, ସଂସାରର କଲ୍ୟାଣ ଲାଗି ସମସ୍ତେ ପ୍ରାର୍ଥନା କରିବେ।